ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆଜି ଆପଣମାନଙ୍କର ଯେଉଁ CRI 2023 ବା RI, ARI, Amin, ICDS statistical field ସର୍ଭେୟରର ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା 26 ଏପ୍ରିଲ 2026ରେ, ତାର ଆଜି ଆନ୍ସର୍ କି ଆସିଯାଇଛି। ଆଉ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ନିହାତି ଚେକ୍ କରିସାରିଥିବେ। ଆଉ ଗୋଟେ ଜିନିଷ ହେଉଛି ଯେ କି ସେମାନଙ୍କର ଗୋଟିଏ ଚିନ୍ତା, ଯେଉଁ ମାର୍କ ଦେଖିଥିବେ ଯେ କି ମୁଁ ଏବେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବି କି ନାହିଁ। ଯାହା ବି ଡାଉଟ୍ ଅଛି, ଏ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବେ। ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବେ କି ନାହିଁ, ପୁରା ଡାଉଟ୍ ଏ ଭିଡ଼ିଓରେ ଆପଣଙ୍କର କ୍ଲିଅର୍ ହେଇଯିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଯେଉଁମାନେ ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି, ଯିଏକି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମାତ୍ର ଦୁଃଖର ବିଷୟ, ଚ୍ୟାନେଲକୁ ଦେଖୁଛନ୍ତି 9% ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି ଆପ୍ରୋକ୍ସିମେଟଲି 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯାହା ବି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍, କଟଅଫ୍ ରିଲେଟେଡ଼୍ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲରେ ଅଥେଣ୍ଟିକେଟେଡ଼୍ ରାଇଟ୍ ନ୍ୟୁଜ୍ ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ରଥମେ ଆମେ ଦେଖିବା କୋଶ୍ଚିନ୍ର ଲେବୁଲ୍ କ'ଣ ପଡ଼ିଥିଲା। ଆପଣଙ୍କର ଯେଉଁ RI exam, mains exam ହେଇଥିଲା, ଆପଣଙ୍କର 180 ମାର୍କର ହେଇଥିଲା। 180 ମାର୍କ ହେଇଥିଲା, 3 ଘଣ୍ଟା ଟାଇମ୍ ଥିଲା। 3 ଘଣ୍ଟା ମାନେ RI ଏକ୍ଜାମ୍ରେ ଟାଇମ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଟାଇମ୍ ହେଇଯିବ। ତ ଯେଉଁ ଥିଲା ଆପଣଙ୍କର ପାଞ୍ଚଟି ସବଜେକ୍ଟ, ଆରିଥମେଟିକ୍ ଦେଖନ୍ତୁ, ତାପରେ ମୁଁ କଟଅଫ୍ ଆଡ଼କୁ ଯିବି, ନହେଲେ ସେମିତି କେମିତି ଆଖି ବୁଜା କଟଅଫ୍ କହିଦେବି। ଆଗେ କୋଶ୍ଚିନ୍ର ଲେବୁଲ୍ କହିବି, ତାପରେ କଟଅଫ୍ ଆନାଲିସିସ୍ କରିବି। ଜିକେ, ଇଂଲିଶ, କମ୍ପ୍ୟୁଟର, ଏ ଚାରୋଟି ସବଜେକ୍ଟ ଇଚ୍ ହେଉଛି ଆପଣଙ୍କର 40ଟା କୋଶ୍ଚିନ୍, 40 ମାର୍କ ଏବଂ ଓଡ଼ିଆ ଯେଉଁ ରହିଲା ସିଏ ହେଇଗଲା ଆପଣଙ୍କର 20 ମାର୍କ ହେଲା। ଆଉ ପ୍ରତ୍ୟେକ କୋଶ୍ଚିନ୍ ଯଦି ଆପଣଙ୍କର ରଙ୍ଗ ହେଉଛି, ତାହେଲେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି। ପ୍ରଥମେ ଆମେ ଦେଖିବା ଆରିଥମେଟିକ୍। ଆରିଥମେଟିକ୍ ଯେଉଁ କୋଶ୍ଚିନ୍ ଥିଲା, ସିଏ ପୁରା ସବୁ ସେକ୍ସନରୁ କୋଶ୍ଚିନ୍ ଆପଣଙ୍କର ପକେଇଥିଲା। ମୁଁ ଦେଖୁଥିଲି ଏକ୍ଜାମ୍ର question, algebra, trigonometry, mensuration, profit loss, partnership, ଏସବୁ ଟପିକ୍ରୁ ଆପଣଙ୍କର ପକେଇଥିଲା। ଯଦି ଆମେ ଦେଖିବା, 40ଟା କୋଶ୍ଚିନ୍ ଥିଲା। ଆଉ କୋଶ୍ଚିନ୍ର ଯେଉଁ ଲେବୁଲ୍ ଥିଲା ଇଜି ଟୁ ମଡରେଟ୍। ଯଦି ଆପଣମାନେ ପ୍ରାକ୍ଟିସ୍ ନ କରିଥିବେ, ତାହେଲେ ଆପଣଙ୍କର ଟାଇମ୍ କନଜ୍ୟୁମ୍ ହେଇଯିବ। ଇଜି ଟୁ ମଡରେଟ୍ ଥିଲା। ଜଣେ ଆଭରେଜ୍ ପିଲା, ଏବଭ୍ ଆଭରେଜ୍ ପିଲା ମିନିମମ୍ 32+ ରଖିବ ମିନିମମ୍। ମ୍ୟାକ୍ସିମମ୍ ପିଲା ଅଛନ୍ତି 36, 37 ବି ରଖୁଛନ୍ତି। ଜିକେ ଯଦି ଆମେ ଦେଖିବା, ଯେଉଁ ଜିକେ ସମସ୍ତଙ୍କର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟର ପ୍ରୋବ୍ଲେମ୍ ଯିଏକି ଜିକେ, ଆଉ ଜିକେ ହିଁ ଆପଣମାନଙ୍କର ପ୍ରୋବ୍ଲେମ୍। ମାନେ ଗୋଟେ ଯେଉଁ କୁହନ୍ତିନି, ଯେଉଁ ସିଲେକ୍ସନ୍ ମେକର, ଆପଣଙ୍କର ସବୁ ସେକ୍ସନ୍ ଭଲ ହେଇଥିବ, ଜିକେ ମାର୍କ ପାଇଁ ଆପଣ ସିଲେକ୍ସନ୍ ହେଇପାରିବେ ନାହିଁ। ଏହା ହିଁ ଆପଣଙ୍କର ଆକ୍ଚୁଆଲି ଘଟଣା ଘଟିବ। ଜିକେ ହିଁ ଆପଣଙ୍କର ପ୍ରତିବନ୍ଧକ ସାଜିବ ଯିଏକି ସିଲେକ୍ସନରେ। ଆଉ ତାର ଲେବୁଲ୍ ଥିଲା ମୋଡରେଟ୍ରୁ ହାର୍ଡ଼। କିଛି କୋଶ୍ଚିନ୍ ଇଜି ଥିଲା, ଆଉ କିଛି କୋଶ୍ଚିନ୍ ଆପଣଙ୍କର ହାର୍ଡ଼ ଥିଲା। ତେଣୁ ଯଦି ଆମେ ଦେଖିବା, ଜଣେ ସିଲେକ୍ସନ୍ ହେବ, ସେ ମିନିମମ୍ ଜିକେରେ 25+ ରଖିବ, ମିନିମମ୍ 25+। ତ ମୋତେ ଗୋଟେ ମୋର ଷ୍ଟୁଡେଣ୍ଟ ସେୟାର କରିଥିଲେ ତାଙ୍କର ମାର୍କସିଟ୍। ମୋତେ ବହୁତ ଖୁସି ଲାଗିଲା ଯେ ସେ ଜିକେରେ 35+ ସ୍କୋର କରିଛନ୍ତି। ଯଦି ଆପଣମାନେ ମିଛ ଭାବୁଛନ୍ତି, ତାହେଲେ ଆପଣମାନେ ମୋତେ ମେସେଜ୍ କରିବେ, ମୁଁ ତାର ସ୍କ୍ରିନସଟ୍ ପଠାଇଦେବି PDF। 35+। ଅବଶ୍ୟ ସେ ଭଲ ଷ୍ଟୁଡେଣ୍ଟ, ଆଗରୁ ବହୁତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲେ। ତାପରେ ଇଂଲିଶ ବହୁତ ଇଜି ଟୁ ମଡରେଟ୍ ଥିଲା, ଇଜି ଟୁ ମଡରେଟ୍। ତେଣୁ ଜଣେ ପିଲା ମିନିମମ୍ ଆପଣଙ୍କର 32+ ରଖିପାରିବ। ତାପରେ କମ୍ପ୍ୟୁଟର, ଇଏ ବି ଇଜି ଟୁ ମଡରେଟ୍, ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଇଜି ଥିଲା, ଆଉ କିଛି କୋଶ୍ଚିନ୍ ମଡରେଟ୍ ଲେବୁଲ୍ ଥିଲା। ଇଏ ମଧ୍ୟ ଆପଣଙ୍କର 40ରୁ 32+ ରଖିବ, ଇଏ ମିନିମମ୍ କଥା କହୁଛି। ତାପରେ ଓଡ଼ିଆ ଆପଣଙ୍କର କମ୍ପ୍ଲିଟଲି ଇଜି ଥିଲା। ତେଣୁ ଜଣେ ପିଲା ଆପଣଙ୍କର 15+ ଆରାମସେ ରଖିପାରିବ, 15+ ମାର୍କ। ଯଦି ମୁଁ ଟୋଟାଲ ଏ ମାର୍କକୁ କାଲକୁଲେଟ୍ କରିଦେବି, ତାହେଲେ 136+, ପ୍ଲସ୍ ମୁଁ କହିଛି, ପ୍ଲସ୍ ମାନେ। ତେଣୁ ଜଣେ ଆଭରେଜ ଷ୍ଟୁଡେଣ୍ଟ ଯଦି ଆମେ ଦେଖିବା, ଏଇ ହିସାବରେ ଆପଣଙ୍କର 136+, 150, 140, 120 ଏମିତି ବି ମାର୍କ ରଖିଛନ୍ତି। ତାହେଲେ କଥା ହେଉଛି ଆପଣଙ୍କର କୋଶ୍ଚିନ୍ ଯେଉଁ ଅଛି, କଟଅଫ୍ କେତେ ଯିବ? ଯେହେତୁ ଆପଣଙ୍କର 2895ଟି ପୋଷ୍ଟ ଉପରେ ଏକ୍ଜାମ୍ ହେଇଥିଲା, ଆଉ ଏଇଟା ବର୍ତ୍ତମାନ ପାଇଁ ଆପଣଙ୍କର ତିନି ଗୁଣ ନେବ। ଆଉ ଇଏ ଯେଉଁ ମୁଁ ମାର୍କ କହିବି ସ୍କିଲ୍ ଟେଷ୍ଟ ପାଇଁ, ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ତାର ବି ସ୍କିଲ୍ ଟେଷ୍ଟ ଯେତେବେଳେ ସରିଯିବ, ପୁରା ମେରିଟ୍ ଲିଷ୍ଟ ପାଇଁ ମୁଁ ଗୋଟେ ମାର୍କ ସିଟ୍ ଆଣି, ମାନେ ମାର୍କ ସେୟାର କରିବି ଯେ କି କେତେ ମାର୍କ ରଖିଲେ ଆପଣ ଫାଇନାଲ୍ ସିଲେକ୍ସନ୍, ଆପଣ ପୁରା କଲ୍ ଲେଟର୍ ଆପଣ ପାଇବେ। କିନ୍ତୁ ଆଜିର ଯେଉଁ ଭିଡ଼ିଓ, ସେ ହେଉଛି ଆପଣଙ୍କର ମେରିଟ୍ ଲିଷ୍ଟର। ପ୍ରଥମେ ଆମେ ଦେଖିବା merit list in the sense skill test ଆପଣ ମାନେ କ୍ୱାଲିଫାଇ କରିବା ପାଇଁ। ଯଦି ଜଣେ ୟୁଆର୍ ପିଲା ଅଛି, ୟୁଆର୍ ପିଲା ଅନରିଜର୍ଭ କାଟାଗୋରୀ, ତେଣୁ ଇଏ ସବୁଯାକ ମାର୍କ ରହିବ ଏକ୍ସପେକ୍ଟେଡ଼। ତା ମାନେ ଆଧରେ 2-3 ମାର୍କ ଅଧିକ ହେଇପାରେ, ନହେଲେ କମି ଯାଇପାରେ। ଏକ୍ଜାକ୍ଟ ମାର୍କ ନୁହଁ, ଏକ୍ସପେକ୍ଟେଡ଼। ତାହେଲେ ମେଲ୍, ଜଣେ ମେଲ୍ ୟୁଆର୍ର ମିନିମମ୍ ଆପଣଙ୍କର ଯେଉଁ କ୍ୱାଲିଫାଇ କରିବେ ସ୍କିଲ୍ ଟେଷ୍ଟ ପାଇଁ 130ରୁ 135। ସେଠି ଆପଣଙ୍କର ଫିମେଲ୍ ଟିକେ ଅଧିକ କମିଯିବ। କାହିଁକି କମିଯିବ ନା, ଯେହେତୁ ICDS ଗୋଟେ ସ୍ପେଶିଆଲ ପୋଷ୍ଟ ଅଛି, ଯେହେତୁ ଆପଣଙ୍କର ଫିମେଲ୍ ପାଇଁ, ସେଥିପାଇଁ ଫିମେଲଙ୍କର ପୋଷ୍ଟ ଅଧିକା ହେଇଯାଉଛି। ଯଦି ଆମେ ଦେଖିବା, ତାଙ୍କର କଟଅଫ୍ ବି ସେଇ ହିସାବରେ କମ୍ ଯିବ। ଆଜ ଯେମିତି ନର୍ମାଲ ଏକ୍ଜାମ୍ ଠାରୁ ଆହୁରି କମ୍ କଟଅଫ୍ ଯିବ। 115ରୁ ଆପଣଙ୍କର 125 ଭିତରେ ହିଁ ଆପଣଙ୍କର କଟଅଫ୍ ଯିବ ଫିମେଲଙ୍କର। ତାପରେ ଆମେ ଦେଖିବା SEBC category. SEBC category ଯଦି ଆମେ ମେଲ୍ କଥା ଦେଖିବା, ମେଲ୍ ଆପଣଙ୍କର 125ରୁ 130 ମାର୍କ ଯିବ, 125ରୁ 130 ମାର୍କ ଯିବ। ଫିମେଲ୍ କଥା ଯଦି ଆମେ କହିବା, 112ରୁ 120 ମାର୍କ ଯିବ ଆପଣଙ୍କର ମେରିଟ୍, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ତାପରେ ଆମେ ଦେଖିବା SC category. SC କଥା ଯଦି ଆମେ ଦେଖିବା, SC ଯେଉଁ ରହିଲେ, SC ଆପଣଙ୍କର 110ରୁ, ମେଲ୍ ଯେଉଁ ଆସିବ 110ରୁ 115 ଆପଣଙ୍କର କଟ୍ ଅଫ୍ ଯିବ। କେଉଁଥିରେ? ସ୍କିଲ୍ ଟେଷ୍ଟ ପାଇଁ। ତାପରେ ଆମେ ଦେଖିବା ଫିମେଲ୍ କଥା। ଫିମେଲ୍ ଆପଣଙ୍କର ଯିବ 100ରୁ 105, 100ରୁ 105 ଆପଣଙ୍କର କଟ୍ ଅଫ୍ ଯିବ। ତାପରେ ST କଥା ଯଦି ଆମେ ଦେଖିବା, ST ମେଲ୍ ଆପଣଙ୍କର ଯେଉଁ ଅଛି, ସିଏ ଆପଣଙ୍କର 90ରୁ 100 ଯିବ, 90ରୁ 100 ଆପ୍ରୋକ୍ସିମେଟଲି ସ୍କିଲ୍ ଟେଷ୍ଟ ପାଇଁ 90ରୁ 100 ଯିବ। ଆଉ ST female ଯଦି ଆମେ ଦେଖିବା, ଇଏ 80ରୁ 90 ଯିବ, 80ରୁ 90 ଯିବ। ତାପରେ ଆମେ ଦେଖିବା ଯେ କି ସ୍କିଲ୍ ଟେଷ୍ଟରେ ଏବେଠୁ ଯଦି ଆପଣମାନଙ୍କର ମାର୍କ ରହୁଛି, ଆଉ ସମସ୍ତେ ଆପଣମାନେ ନିଜ ନିଜ କମେଣ୍ଟରେ ନିଜ ନିଜର ଅଥେଣ୍ଟିକେଟେଡ଼, ମାନେ ନେଗେଟିଭ୍ ମାର୍କକୁ ମାଇନସ୍ କରିକି ନିହାତି କମେଣ୍ଟରେ ଜଣାଇବେ, ନିହାତି କାଟାଗୋରୀ ମଧ୍ୟ ଜଣାଇବେ। ସ୍କିଲ୍ ଟେଷ୍ଟରେ ଆପଣଙ୍କର 50 ମାର୍କ ରହିବ, ଆଉ 50 ମାର୍କରେ ପାଞ୍ଚଟା କୋଶ୍ଚିନ୍ ରହିବ, ପାଞ୍ଚଟା କୋଶ୍ଚିନ୍। ଆଉ ଏ ପାଞ୍ଚଟା କୋଶ୍ଚିନ୍ ହେଉଛି, ଇଚ୍ ମାର୍କ ହେଉଛି 10 ମାର୍କ। ଆଉ ଏଇଟା ଆପଣଙ୍କର କ୍ୱାଲିଫାଏ ରହିବ, କ୍ୱାଲିଫାଏ। ତା ମାନେ ଯଦି ଆପଣ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣ ଯେଉଁ ମାର୍କ ରଖିଥିବେ, ଏଇ ମାର୍କ ଆଧାରରେ ଆପଣଙ୍କର ମେରିଟ୍ କାଲକୁଲେସନ୍ ହେବ। ତେଣୁ ଯେଉଁମାନେ ଅଲରେଡ଼ି ପାଇବା କଥା ପାଇଯାଇଛନ୍ତି, ଖାଲି ସ୍କିଲ୍ ଟେଷ୍ଟଟି ଆପଣଙ୍କର କ୍ୱାଲିଫାଇ କରିବେ, ଦେନ୍ ଆପଣଙ୍କର କଲ୍ ଲେଟର୍ଟି ଧରିବେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ନିହାତି ଲାଇକ୍ କରିବେ ଆଉ ନିଜ ନିଜର ମାର୍କ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପ୍ରଥମେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।